ଗୋଟାକ ୬ ହଜାର ଦେଲା ବିଜେଡି, ବିଜେପି ଦେଇଥିଲା ୪ ହଜାର। ୪ ହଜାର, ୨୮,୦୦୦ ଭୋଟ ଗଲା କୁଆଡ଼େ? କୁଆଡ଼େ ଗଲା ସେ ୨୮,୦୦୦ ଭୋଟ? ମୋତେ କିଏ କୁହ, କୋଉ ନେତା କୁହନ୍ତୁ, କୋଉ ଜନସାଧାରଣ କୁହନ୍ତୁ। ବିଜେପିର ଭୋଟ ପଦ୍ମପୁରରେ ରହିଲା ତାଙ୍କ ଭୋଟ। କଂଗ୍ରେସର ଯେଉଁ ୩୨,୦୦୦ ଭୋଟ ୪,୦୦୦ ମିଳିଲା। ସେଠି ମୁଁ ଯେତେବେଳେ ବୁଲୁଥିଲି, ସେଠି ଦେଖିଲି ଭୋଟର ଗୋଟାକୁ ୬,୦୦୦ ଦିଆହେଉଛି। ମୁଁ କହିଥିଲି, ମୁଁ ନିଜେ ଦେଖିଛି ଲୋକଙ୍କୁ ପଇସା ଦେବା ବିଜେଡି ଏମଏଲଏ ମାନେ, ଚେୟାରମ୍ୟାନ୍ ମାନେ ବାଣ୍ଟୁଥିଲେ, ମୁଁ ଦେଖିଛି। ପୋଲିସରେ କହିଲେ ଏଇଠି ଟଙ୍କା ବାଣ୍ଟୁଛନ୍ତି, ପୋଲିସ ପିଛାରେ ଗାଡ଼ି ନେଇ ସିଧା ପଳେଇଲା। ପଦ୍ମପୁରରେ ମୁଁ ଯେଉଁଟା ଆଖିରେ ଦେଖିଛି ସେଇଟା କହିଛି। ମୁଁ କହିନି କେଉଁ ନେତା ନେଇଛନ୍ତି ଏବଂ କିଣା ବିକା ହେଇଛନ୍ତି, ଭୋଟର କିଣା ବିକା ହେଇଛନ୍ତି। ମୋ ଆଖି ଆଗରେ ୬,୦୦୦ ଲେଖା ଗୋଟେ ପରିବାର ମୁଁ ଦେଖିଲି ପଇସା ରିସିଭ୍ କରୁଥାଏ ୬,୦୦୦ ଭୋଟ ଗୋଟାକୁ। ତେଣୁକରି ମୁଁ କହିଛି, ଅନ୍ୟ କିଛି କହିନି କି କେଉଁ ନେତା ନାଁ କହିନି, କେଉଁ ସେକ୍ରେଟାରୀ ନାଁ କହିନି, ଆମର ଚେଲା କୁମାରଙ୍କ ନାଁ କହିନି, କି ଶରତ ପଟ୍ଟନାୟକ ନାଁ କହିନି, କି ନିରଞ୍ଜନ ପଟ୍ଟନାୟକ ନାଁ କହିନି, କି ଜୟଦେବ ଜେନା ନାଁ କହିନି, କି ପ୍ରସାଦ ହରିଚନ୍ଦନ ନାଁ କହିନି, କାହାରି ନାଁ ମୁଁ, କି ଶରତ ରାଉତ ନାଁ କହିନି, ଚିରଞ୍ଜୀବ ବିଶ୍ୱାଳ ନାଁ କହିନି, ନା କ୍ୟାଣ୍ଡିଡେଟ୍ ଯେଉଁ ସତ୍ୟଭୂଷଣ ସାହୁ ତା ନାଁ କହିନି। ମୁଁ ଖାଲି କହିଛି ଭୋଟର ଗୋଟାକ ୬,୦୦୦ ଦେଲା ବିଜେଡି, ବିଜେପି ଦେଇଥିଲା ୪,୦୦୦। ତେଣୁ ଭୋଟର କିଣା ବିକା ହେଇଛନ୍ତି, ଯୋଉଟାକି ୨୮,୦୦୦ ମାଇନସ୍।